ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ। ହଁ, ଗୋଟା ପତ୍ରିକା ଭଳିଆ କିନ୍ତୁ ନାଗୁଛି, ହାତରେ ଧରିଦେଲେ ଗୋଟା ଓଜନଦାର ଭଳିଆ ଲାଗୁଛି। ଆଉ ହଁ,
ଜେଜ, ଓଳିକି।
ଓଳିକି ଓଳିକି ବୁଢ଼ୀଟେ ହେଇଥା ମା। ହେଲେ ମା, ତୁ କିଏ? ମୁଁ ଚିହ୍ନି ପାଇଲିନି।
ମତେ ଚିହ୍ନି ପାରୁନ?
କେମିତି ଚିହ୍ନିବି? ତୁ ତ କ'ଣ ହାତେ ନମ୍ବର ଓଢ଼ଣା ପକେଇଛୁ, ମୁଁ ଚିହ୍ନିବି କେମିତି? ତୁ କିଏ ଯେ?
ଇଏ ମୁଁ ପା ଫକନ ଘର ବୋହୂ।
ଫକନ ଘର ବୋହୂ? ଏ ଫକନ ଘର ବୋହୂ, ତୁ ଆମ ଘରେ କ'ଣ କରୁଛୁ ବା? ତାପରେ ଫକନ ପୁଅ ପା ଏଇ 6 ମାସ ତଳେ ବାହା ହେଇଥିଲା। କଣ ଏ 6 ମାସ ତଳେ ବାହା ହଉ ହଉ ତୋର ପିଲାପିଲି ହବ, ତୁ ଏଡ଼େ ବଡ଼ ପେଟ ଫୁଲେଇକି ବୁଲିଲୁଣୁ?
ତା ମାନେ ଜେଜ, ମୁଁ ଗର୍ଭବତୀ ମାଇକିନା ଭଳିଆ ଦେଖାଯାଉଛି ନା?
ଦେଖା ଯାଉଛୁ କଣ, ତୁ ବା ଗୋଟା ଗର୍ଭବତୀ ମାଇକିନା।
ବୁଝିଲ ଜେଜ, ମୁଁ ଗର୍ଭବତୀ ମାଇକିନା ନୁହଁ କି ଫକନ ଘର ବୋହୂ ନୁହଁ।
ଆଉ?
ମୁଁ ପା ତମ ନାତି ଦୌରାତ୍ମ।
ଏବେ ଘୋଡ଼ା ମୁଆଁ ଦୌରାତ୍ମ ତୁ? ହଁ, ମୁଁ କହୁଛି ଗୋଟା ଗର୍ଭବତୀ ମାଇକିନା କିଏ ଆସି ମତେ ମୁଣ୍ଡିଆ ମାଇଲା। ଆବେ ଏ, ଆବେ ଦୌରାତ୍ମ, ତୁ ଏମିତି ଏ ଗର୍ଭବତୀ ମାଇକିନା ବେଶ କାହିଁକି ହେଇଛୁ?
ଟୀକା ନେବା ପାଇଁ ଯିବି।
କଣ ଟୀକା ବାଲା କହିଛନ୍ତି ଟୀକା ନେବାକୁ ଆସିବାକୁ ହେଲେ ଏ ଗର୍ଭବତୀ ମାଇକିନାଙ୍କ ବେଶ ହେଇକି ଆସିବାକୁ ପଡ଼ିବ?
ନାଇଁ, ସେ କଥା ନୁହେଁ ଯେ।
ଆଉ କୋଉ କଥା?
କିନ୍ତୁ ଏଇ ଗଲା 15 ତାରିଖଠୁ ପୁରା ଗର୍ଭବତୀ ମାନଙ୍କୁ ଟୀକା ଦିଆଗଲା। ଆଉ ସେଇ 15 ତାରିଖ ଦିନ 1284 ଜଣ ଗର୍ଭବତୀ ମହିଳାଙ୍କୁ ଟୀକା ଦିଆହେଲା।
ଆବେ ଗର୍ଭବତୀ ମାଇକିନାଙ୍କୁ ତ ଟୀକା ଦିଆହେଲା, ଆଉ ତୁ କାହିଁ ଗର୍ଭବତୀ ମାଇକିନା ବେଶ ହେଇଛୁ?
ଆମକୁ ବା ଟୀକା ନେବାରେ ବହୁତ ଅସୁବିଧା ହେଉଛି। ଆମେ ସ୍ଲଟ ବୁକ୍ କରି ଲାଇନରେ ଛିଡ଼ା ହେଇ ଠେଲା ପେଲା ହେଇକି ବି ଆମକୁ ଟୀକା ମିଳୁନି। କୋଉଠି ଟୀକା ସରିଯାଉଛି ତ କୋଉଠିକି ଟୀକା ଆସୁନି। କିନ୍ତୁ ସରକାର ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ସୁବିଧା କରିଦେଇଛନ୍ତି। ସେମାନେ କେହି ଲାଇନରେ ଛିଡ଼ା ହେବେନି କି ବୁକ୍ ଫୁକ୍ କିଛି କରିବେନି, ସିଧା ଯିବେ, ଟୀକା ନେବେ, ଅଧଘଣ୍ଟା ଫ୍ୟାନ୍ ତଳେ ବସିବେ, ଘରକୁ ଆସିବେ।
ହଁ, ସେମାନେ ପରା ଗର୍ଭବତୀ। ଗର୍ଭବତୀ ସମୟରେ ସେମାନେ କ'ଣ ଏତେ ସମୟ ଲାଇନରେ ଠିଆ ହେଇପାରିବେ? ସେଇଥିପାଇଁ ତାଙ୍କୁ ଏ ସୁବିଧା କରାହେଇଛି, ଆଉ କ'ଣ।
ସେଇଥିପାଇଁ ପରା ମୁଁ ଭାବିଛି ମୁଁ ବି ସେମିତି ଗର୍ଭବତୀ ମହିଳା ହେଇଯିବି, ଆଉ ସେଇ ସୁବିଧାରେ ମୁଁ ଟୀକାଟା ନେଇଯିବି।
ଆଚ୍ଛା, ଇଏ ଟୀକା ବାଲା କେମିତି ଜାଣିବେ ଇଏ ଗର୍ଭବତୀ ଅଛି ବୋଲି?
ମଲା, ଇଏ ପେଟ ଦେଖି ସେ ଜାଣିପାରିବେନି ଗର୍ଭବତୀ ଜଣେ ଅଛି କି ନାହିଁ ବୋଲି?
କଣ ଇଏ ଯିଏ ଗର୍ଭବତୀ ଥବ ପ୍ରଥମ ମାସରୁ ତାର ଏଡ଼େ ବଡ଼ ପେଟ ହେଇଥିବ, ସେ ପେଟ ଦେଖି ଜାଣିବେ?
ସେମିତି ହେଲେ ସିଏ ଆଶା ଦିଦି ହେଲା କି ନହେଲେ ଅଙ୍ଗନବାଡ଼ି ଦିଦି ହେଲା, ତାଙ୍କ ସହିତ କଣ୍ଟାକ୍ଟ କରିଥିବେ, ସିଏ ତାଙ୍କ ଲିଷ୍ଟ ପଠେଇଦେବେ।
ହଁ, ସେମିତି ହେଇଥିଲେ ହବ। ହଁ, ହେଲେ ତୁ ତ ଗୋଟେ ଅଣ୍ଡିରାଟା, ତୁ ଗର୍ଭବତୀ ସ୍ତ୍ରୀ ଲୋକ କେମିତି ହବୁ?
ଅରିଜିନାଲ ଗର୍ଭବତୀ ନୁହଁ, ଡୁପ୍ଲିକେଟ ଗର୍ଭବତୀ, ମାନେ ଗର୍ଭବତୀ ବେଶ ହେଇଯିବି।
ଆବେ ସେ ଟୀକା ବାଲା କଣ ଅରିଜିନାଲ ଗର୍ଭବତୀ କିଏ, ଆଉ ଗୋଟେ ଅଣ୍ଡିରାଟା ପେଟ ଭିତରେ କନା ପୁରେଇ ଗାମୁଛା ବାନ୍ଧିକି ଡୁପ୍ଲିକେଟ ଗର୍ଭବତୀ ହେଇଛି, ତାକୁ କିଏ ଜାଣିପାରିବନି?
ତମେ ଯୋଉଠି ମୋ ଜେଜ ହେଇକି ମତେ ସବୁଦିନ ଦେଖୁଛ, ତମେ ଜାଣିପାରିଲନି, ମତେ ଫୁକୁରି ଘର ବୋଉ ବୋଲି ଭାବିଲ। ଆଉ ସେ ଟୀକା ବାଲା ତ ଦିନିଖିଆ ଲୋକ, ସିଏ କୋଉଠି ଜାଣିବ ମତେ ମୁଁ ଅରିଜିନାଲ ଗର୍ଭବତୀ କି ଡୁପ୍ଲିକେଟ ଗର୍ଭବତୀ? ମୁଁ ତ ମୁହଁରେ ଏମିତି ଓଢ଼ଣାଟାକୁ ଦେଇଦେବି, ଓଢ଼ଣାଟାକୁ ଏମିତି ଦେଇ ଦେଇକିରି ଏ ଟୋନଟାକୁ ଟିକେ ଫିମେଲ ଭଳିଆ କରିଦେବି। ଫିମେଲ ଭଳିଆ କରିଦେଇକିରି କହିବି,
ଆଜ୍ଞା ନମସ୍କାର, ମୁଁ ଟୀକା ନେବାକୁ ଆଇଛି, ମୁଁ ଆଜ୍ଞା ଗର୍ଭବତୀ ମହିଳା।
ଏମିତି କରିଦେବି, ସିଏ ଜାଣିବେ କୋଉଠୁ?
ଆବେ ତୁ ସିନା କଣ୍ଠୁଟାକୁ ମାଇକିନା ଭଳିଆ କରିଦେବୁ, କିନ୍ତୁ ସେ ଟୀକା ବାଲା ଟୀକା ନେଲା ବେଳେ ଯଦି କହିବ ଆଲୋ ମା ଟିକେ ଓଢ଼ଣାଟା ଟେକିଲୁ, ତୁ କଣ କରିବୁ?
ମୁଁ କହିବି
ମୁଁ ବରଷ ହେଲା ବାହା ହେଇଛି, ମୋ ଶାଶୁ ମନା କରିଛନ୍ତି ଓଢ଼ଣା ଖୋଲିବୁନୁ, ସେଇଥିପାଇଁ ମୁଁ ଓଢ଼ଣା ଖୋଲିବିନି।
ଏମିତି କହିକି ମୁଁ ଓଢ଼ଣା ଖୋଲିବିନି, ଓଢ଼ଣା ପକେଇକି ରଖିବି।
ହେଲା ଯେ ତୁ ଗୋଟେ ଭେଣ୍ଡା ଟୋକାଟା, ତୁ ଟୀକା ନେବା ପାଇଁ ଏତେ ଫନ୍ଦି ଫିକର କରିବା ପାଇଁ କାହିଁ ଯାଉଛୁ? ହଁ, ଏ ଗର୍ଭବତୀ ମାଇକିନା ବେଶ ହେବା ପାଇଁ କାହିଁ ଯାଉଛୁ? ତୁ ଯାଇକି ସେମିତି ଲାଇନରେ ଠିଆ ହେଇକି ଟୀକା ନେଉନୁ। ହଁ, ଆବେ ସରକାର ସିନା ଏବେ ଗର୍ଭବତୀ ମହିଳାଙ୍କ ପାଇଁ ଇଏ ଟୀକା ନେବା ପାଇଁ ସୁବିଧା କରିଛନ୍ତି ବୋଲି ତୁ ଗର୍ଭବତୀ ମହିଳା ବେଶ ହେବା ପାଇଁ ଚାହୁଁଛୁ। ଆଚ୍ଛା, ସରକାର ଯଦି ଏଇନା କହିବେ କିନ୍ନରମାନଙ୍କୁ ବି ସୁବିଧାରେ ଟୀକା ଦିଆଯିବ, ତୁ ବି କ'ଣ କିନ୍ନର ବେଶ ହବୁ?
ହଁ, ଦରକାର ପଡ଼ିଲେ ସେ କିନ୍ନର ବେଶ ବି ହେବି, ସୁବିଧାରେ ଟୀକା ନେବା ପାଇଁ ସେଇଟା ବି ହେବି।
ଆବେ ଏଇ, ଆବେ ବାଡ଼ିପଡ଼ା, ତୁ ଇଏ ଏମିତିଆ ବେଶ ହେଇକି ଟୀକା ନେବା ପାଇଁ କାହିଁ ଚାହୁଁଛୁ? ହଁ ବାଡ଼ିପଡ଼ା, ତୁ ବା ଗୋଟା ଗୋଟାଳିଆ ଖଡ଼ି ଗୋଟାଳିଆ ଭଳିଆ ହେଇଛୁ, ତୁ ଯାଉନୁ ଲାଇନରେ ଠିଆ ହେଇକି ସେମିତି ଟୀକା ନେବୁ।
ତମେ ବୁଢ଼ା ମା ଶୁଣୁଛ ବା, ସେମିତି ସବୁଆଡ଼େ ଟୀକା ମିଳୁନି, ଅଧିକାଂଶ ଟୀକା କେନ୍ଦ୍ର ବନ୍ଦ ରହୁଛି।
କାଇଁ କଣ ବା ଗୋଟା କି ପେଟାଲ କରିଛନ୍ତି, ସେଇ ପେଟାଲରେ ବୁକ୍ କଲେ କଣ ସବୁ ଟୀକା ଦଉଛନ୍ତି ନା କଣ?
ସେଟା ପେଟାଲ ନୁହଁ, ସେଟା ହଉଛି ପୋର୍ଟାଲ, କୋଇନ ପୋର୍ଟାଲ।
ହଁ, ସେଇ ଯୋଉ କୋ ପୋର୍ଟାଲ, ସେଇଥିରେ ବୁକ୍ କରିଦଉନୁ।
ହଁ, ମୁଁ ବୁକ୍ କରିନଥିଲି କି? ବୁକ୍ କଲେ ବି ସେ ପୋର୍ଟାଲରେ ସ୍ଲଟ୍ ମିଳୁନି, ସବୁବେଳେ ସ୍ଲଟ୍ ଫୁଲ୍ ଦେଖାଉଛି।
ହଁ, ସେଇଥିପାଇଁ ବା ମଝିରେ ଥରେ କହିଲେ ଆଉ ତମେ ବୁକ୍ କରିଥା କି ନ କରିଥା, ଯିଏ ଲାଇନରେ ଆସି ଛିଡ଼ା ହବ ତାକୁ ସମିତିକି ଟୀକା ଦିଆହବ। ତୁ ସେମିତି ଯାଇ ଲାଇନରେ ଠିଆ ହଉନୁ।
ସେଥିପାଇଁ ବା ମୁଁ ଥରେ ଯାଇକି ଲାଇନରେ ଛିଡ଼ା ହେଇଥିଲି। ମୁଁ ଯାଇକି ଲାଇନରେ ଛିଡ଼ା ହେଇଛି, କିନ୍ତୁ ଟୀକାବାଲା ଆସିକି କହିଲେ, ଆଜ୍ଞା ଏଠି ଜମାରୁ 380ଟା ଟୀକା ଅଛି, କିନ୍ତୁ ତା ଦେହରୁ 300ଟା ଟୀକା ଅଲରେଡ଼ି ବୁକ୍ ହେଇଯାଇଛି, ଆଉ ଜମାରୁ 80ଟା ଟୀକା ବଳିଛି। କିନ୍ତୁ ଦେଖିଲା ବେଳକୁ ଆମେ ଲାଇନରେ ଛିଡ଼ା ହେଇଛୁ 700। ସେଠୁ ବାଧ୍ୟ ହେଇକି ମୁଁ ସେଠୁ ଫେରିଲି।
ସେଠୁ ଯଦି ଫେରିଲୁ, ତୁ ଆଉ ଗୋଟା କେନ୍ଦ୍ରକୁ ପଳେଇଲୁନୁ। ଏ କେତେ କେନ୍ଦ୍ର ଅଛି?
ହଁ, ଆଉ ଗୋଟା କେନ୍ଦ୍ରକୁ ଗଲିନି କି? ଆଉ ଗୋଟା ଟୀକା କେନ୍ଦ୍ରକୁ ରାତି 3ଟାରୁ ଯାଇ ଆମେ 1000 ଲୋକ ଲାଇନ୍ ଦେଇକି ଛିଡ଼ା ହେଇଛୁ, କିନ୍ତୁ ରାତି 3ଟାରୁ ଯାଇକି ଆସି ଦିନ 3ଟା ହେଲାଣି, କୋଉ ଟୀକାବାଲା ଫିକାବାଲା କାହାର ଦେଖା ନାହିଁ। ଶେଷରେ ପରେ ବୁଝୁ ବୁଝୁ କ'ଣ ନା ସେ କେନ୍ଦ୍ରକୁ ଟୀକା ଆସିନି, ସେଥିପାଇଁ ସେ ଟୀକାକରଣ କେନ୍ଦ୍ର ବନ୍ଦ ଅଛି। ହେଁ।
ବାଧ୍ୟ ହେଇକି ସେଠୁ ବି ଫେରିଲି। ତେଣୁ ଏଇଥର ମୁଁ ଭାବିଛି, ଏଇଥର ଏ ଗର୍ଭବତୀ ବେଶରେ ମୁଁ ଏଇଥରକ ଟୀକାଟା ନେଇଯିବି।
ଆଚ୍ଛା ଦୌରାତ୍ମ୍ୟ, ଏ ଟୀକା କ'ଣ ସତରେ କାମ ଦଉଛି? ତା ପାଇଁ ଲୋକ ଏତେ ଫନ୍ଦି ଫିକର କରୁଛନ୍ତି, ତୁ ବି ସେମିତି ତାରି ପାଇଁ ଏତେ ଫନ୍ଦି ଫିକର କରିବା ପାଇଁ ଯାଉଛୁ?
କାମ ଦଉଛି ମାନେ? ଏ ଟୀକା ଯଦି କାମ ଦଉନି, ତାହେଲେ ଏତେ ଦେଶ ଏଇ ଟୀକା ପାଇଁ ବାଡ଼ାବାଡ଼ି କେମିତି ଲାଗୁଛନ୍ତି ବା? ଏ ଏଡ଼ି ବକେଟେ ଦେଶ ବାଂଲାଦେଶ, ସିଏ ପରା ଦେଖୁଛ ଏଇ ଟୀକା ପାଇଁ ଭାରତକୁ ଧମକି ଦେଲା।
କ'ଣ ଧମକ ଦେଇ କହିଲା?
କହିଲାଣି ଟୀକା ଦିଅ ଇଲିସି ନିଅ, ମାନେ ତମେ ଯଦି ଆମକୁ କରୋନା ଟୀକା ନ ଦବ ତାହେଲେ ଆମେ ତମକୁ ଇଲିସି ମାଛ ଦବୁନୁ କହିକିରି ସିଏ ଆମକୁ ଇଲିସି ମାଛ ସପ୍ଲାଏ କରୁନି।
ସେଇଥିପାଇଁ ଏ ବର୍ଷ ମଣିଷ ପାଟିରେ ଏପର୍ଯ୍ୟନ୍ତ ଟିକେ ଇଲିସି ମାଛ ବାଜି ପାଇଲାନି। ଆଉ ସେପଟୁ ବାଂଲାଦେଶ ଅଟକେଇ ଦେଇଛି, ମୁଁ କହୁଛି କାହିଁକି ଇଲିସି ମିଳୁନି।
ତାପରେ ଖାଲି ସିଏ ନୁହଁ, ଫିଲିପାଇନ୍ସ ବୋଲି ଗୋଟେ ଦେଶ ଅଛି, ସେ ଫିଲିପାଇନ୍ସ ଦେଶର ରାଷ୍ଟ୍ରପତି ତାଙ୍କ ଲୋକମାନଙ୍କୁ କହିଛନ୍ତି ଯିଏ ଟୀକା ନେବା ପାଇଁ ରାଜି ନ ହେବ ତାକୁ ଆରେଷ୍ଟ କର, ଦରକାର ପଡ଼ିଲେ ତାକୁ ଭାରତ ପଠେଇ ଦିଅ। ତାମାନେ ଏଇଥିରୁ ବୁଝୁତା ଏ ଟୀକା କାମ କରୁଛି କି ନାହିଁ।
ଓହୋ, ଆଉ ତାହେଲେ ସେଇଥିପାଇଁ ବିଶେଷଜ୍ଞମାନେ ନୀତି ଟିଭିରେ କହୁଛନ୍ତି ତୃତୀୟ ଲହର ଆସିବା ପୂର୍ବରୁ ସାରା ଦେଶ ଯେମିତି ଟୀକାକରଣ ହେଇଯିବା ଉଚିତ।
ଆଉ ପୁଣି ଏଇନା ପଚାରୁଥିଲ ଇଏ ଟୀକା କାମ ଦଉଛି କି ନାହିଁ ବୋଲି। ଯଦି ଟୀକା କାମ ଦଉନି ତାହେଲେ ମତେ ହଗାମୁଦା କରିକି ଦିଟାଙ୍କ ଡୋଜ କେମିତି ନେଇଗଲ? ତମର କ'ଣ ଅଛି, ଦିଟାଙ୍କ ଡୋଜ ନେଇଯାଇଛ ତ ସେଇଥିପାଇଁ ଖୁସିରେ ବଇଛ, ତମେ ଜାଣିପାରୁନ କିଛି ହଉଛି।
ହଉ ତାହେଲେ ଠିକ ଅଛି, ତୁ ତାହେଲେ ଏ ଟୀକା ନେବା ପାଇଁ ଯୋଉ ବେଶ ହଉଛୁ ତାହେଲେ ହୋ ପଛିକା। ଆଉ ହଁ, ତେଣିକି ତୁ ଗର୍ଭବତୀ ମାଇକିନା ବେଶ ହୋ କି କିନ୍ନର ବେଶ ହୋ, ଯୋଉ ବେଶ ହଉଛୁ ହୋ ପଛିକା, ତୁ ତୋର ଟୀକାଟା ନେଇଯା। ଆଉ କ'ଣ, ମୁଁ ଯେତେବେଳେ ନେଇସାରିଲିଣି ତୁ ନେଇଯା। ଯା ବାପା ଯା ଯା।
ହଁ, ମୁଁ ଯାଉଛି ମୋର ଏଇ ଗର୍ଭବତୀ ବେଶରେ ଏଇଥରକ ଟୀକାଟା ନେଇଯିବି।